ଦର୍ଶକ ବନ୍ଧୁ, ଦ୍ୱାପରରେ ରାବଣର ଜନ୍ମ ସବୁଠାରୁ ଏକ ଚକିତ ପର୍ବ। ଆମେ ଭିଟିଭି ଓଡ଼ିଆ ମାଧ୍ୟମରେ ସତ୍ୟ ଯୁଗରେ ତ୍ରେତୟା ପାଇଁ ରାବଣର ମୃତ୍ୟୁ କେମିତି ସୁନିଶ୍ଚିତ ଥିଲା, ଏ ସମ୍ବନ୍ଧରେ ଆଗରୁ ଆଲୋଚନା କରିଛେ। କିନ୍ତୁ ଦ୍ୱାପର ଯୁଗରେ ରାବଣ ଯେଉଁ ଜନ୍ମ ନେଇଥିଲା, ଏହା ପଛରେ ମଧ୍ୟ ରୋଚକ ତଥ୍ୟ ରହିଛି। ମହାଭାରତର ବର୍ଣ୍ଣନାରେ ରାବଣର ଜନ୍ମ ମଧ୍ୟ ସବୁଠାରୁ ଏକ ସଂଶୟ ବିଷୟ। ଏପରିକି କୁହାଯାଏ, ଦ୍ୱାପରରେ ତ୍ରେତୟା ଯୁଗରେ ରାବଣ ଯେତିକି ଶକ୍ତିଶାଳୀ ଥିଲା, ତାଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଦ୍ୱାପରରେ ଥିଲା। ଅଧିକ ଭୀଷଣକାୟ ଯୁଦ୍ଧଖୋର ମଧ୍ୟ ଥିଲା। ଦ୍ୱାପରରେ ମଧ୍ୟ ଅନେକ ରାଜାଙ୍କୁ ପରାସ୍ତ କରି ଅତ୍ୟାଚାର କରିବାରେ ତାର ଆନନ୍ଦ ରହୁଥିଲା। ଏଇଥିପାଇଁ ଲଗାତାର ଅନେକ ରାଜାଙ୍କ ସହ ତାର ଯୁଦ୍ଧ ରହିଥିଲା। ଅନେକ ବଳି ମହାବଳୀ, ରଥୀ ମହାରଥୀଙ୍କ ସହ ତାର ସମ୍ପର୍କ ମଧ୍ୟ ଥିଲା। ଏହି ମନ୍ଦବୁଦ୍ଧି ଯିଏ ଶ୍ରୀକୃଷ୍ଣଙ୍କୁ ବି ଆକ୍ରମଣ କରିବା ପାଇଁ ପଛାଇ ନଥିଲା। ଦ୍ୱାରିକାରେ ଶ୍ରୀକୃଷ୍ଣଙ୍କ ଅବସ୍ଥାନ ପରେ ପରେ ଅନେକ ବାର ଶ୍ରୀକୃଷ୍ଣଙ୍କୁ ଅନେକ ଘାତକ ଆକ୍ରମଣ ହୋଇଛି ଏବଂ ଏହି ଘାତକ ଆକ୍ରମଣମାନଙ୍କ ମଧ୍ୟରୁ ଦ୍ୱାପରରେ ଜନ୍ମିତ ରାବଣର ଆକ୍ରମଣ ମଧ୍ୟ ସବୁଠାରୁ ଚକିତ ପର୍ବ। କିଏ ଏହି ରାବଣ, ଯିଏ ଦ୍ୱାପରରେ ଜନ୍ମ ନେଇଥିଲା ଏକ ଭିନ୍ନ ରୂପରେ? କେଉଁଠି, କେମିତି ଏବଂ କାହିଁକି ଜନ୍ମ ନେଇଥିଲା, ଏହି ସମ୍ବନ୍ଧରେ ଆପଣ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଭଗବାନଙ୍କ ଦୟାରୁ ଆପଣଙ୍କ ସପରିବାର ମଙ୍ଗଳରେ ରୁହନ୍ତୁ। ଦର୍ଶକ ବନ୍ଧୁ, ମହାଭାରତ ପର୍ବ ବର୍ଣ୍ଣନରେ ରାବଣ ତ୍ରେତୟାରେ ଜନ୍ମ ନେଇଥିଲା ଏବଂ ଅତ୍ୟଧିକ ବଳଶାଳୀ ମଧ୍ୟ ଥିଲା। ପୂର୍ବ ଅପେକ୍ଷା ଅତ୍ୟଧିକ ଭୟଙ୍କର ଯୁଦ୍ଧଖୋର ମଧ୍ୟ ଥିଲା। ଏବଂ ଏହି ଦ୍ୱାପରରେ ରାବଣ ଆଉ କେହି ନୁହଁ, ଦନ୍ତବକ୍ର ରୂପରେ ଜନ୍ମ ଲାଭ କରିଥିଲା। ସୁତଦେବ ଏବଂ କରୁଷଙ୍କ ପତି ବୃହଶର୍ମାଙ୍କ ପୁତ୍ର ଥିଲା ଦନ୍ତବକ୍ର। ଦନ୍ତବକ୍ର ପିଲାଟି ବେଳୁ ଯୁଦ୍ଧ କରିବାର ନିଶାରେ ମସଗୁଲ ଥିଲା। ସେ ଅତ୍ୟନ୍ତ ଅତ୍ୟାଚାରିତ ମାନସିକ ପ୍ରବୃତ୍ତି ରଖିଥିଲା। ଏଇଥିପାଇଁ ଅନେକ ରାଜାଙ୍କୁ ପରାସ୍ତ କରି ଅତ୍ୟାଚାର ମଧ୍ୟ କରୁଥିଲା। ଚେଦି ରାଜ୍ୟର ରାଜା ଶିଶୁପାଳଙ୍କର ଏବଂ ଶାଲ୍ୱଙ୍କ ସହ ଦନ୍ତବକ୍ରର ଘନିଷ୍ଠ ମିତ୍ରତା ମଧ୍ୟ ଥିଲା। ଏଇଥିପାଇଁ ଗୋଟିଏ କାରଣରୁ ଶ୍ରୀକୃଷ୍ଣଙ୍କ ସହ ଯୁଦ୍ଧ କରିବା ପାଇଁ ମଧ୍ୟ ଦନ୍ତବକ୍ର ଏକ ବିରାଟ ଭୁଲ କରିଥିଲା। କେମିତି ଥିଲା ଦନ୍ତବକ୍ରର ଏହି ଯୁଦ୍ଧ ଘୋଷଣା? ଯୁଧିଷ୍ଠିର ଯେତେବେଳେ ରାଜସୂୟ ଯଜ୍ଞ କରିଥିଲେ, ସେତେବେଳେ ଏହି ରାଜସୂୟ ଯଜ୍ଞରେ ଶିଶୁପାଳଙ୍କ ସହ ଦନ୍ତବକ୍ର ମଧ୍ୟ ସଭାରେ ଉପସ୍ଥିତ ଥିଲା। ଏଠାରେ ଶିଶୁପାଳ ଶ୍ରୀକୃଷ୍ଣଙ୍କ ଅଗ୍ରପୂଜା ନେଇ ଆପତ୍ତି ଉଠାଇଥିଲା। କେବଳ ଆପତ୍ତି ଉଠାଇ ନଥିଲା, ଶ୍ରୀକୃଷ୍ଣଙ୍କୁ ଘୋର ଅପମାନ ମଧ୍ୟ କରିଥିଲା। କିନ୍ତୁ ଶ୍ରୀକୃଷ୍ଣ ପୂର୍ବରୁ ଶିଶୁପାଳଙ୍କ ମାଙ୍କୁ ବଚନ ଦେଇଥିଲେ କି ସେ 100ଟି ପାପ ଶିଶୁପାଳର କ୍ଷମା କରିଦେବେ। କିନ୍ତୁ ଏହି ରାଜସୂୟ ଯଜ୍ଞରେ ଶ୍ରୀକୃଷ୍ଣଙ୍କ ପ୍ରତି ଅପମାନିତ କରିବାର ସୀମା ଲଙ୍ଘି ଯାଇଥିଲା ଶିଶୁପାଳ ଏବଂ ଗୋଟିଏ ପରେ ଗୋଟିଏ ପାପ କରି ଚାଲିଥିଲା। 100ଟି ପାପ ଯେତେବେଳେ ପାରି କରି ଯାଇଥିଲା, ସେତେବେଳେ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ଶିଶୁପାଳର ମୁଣ୍ଡ ଏବଂ ବାକିତକ ଶରୀରକୁ ଅଲଗା କରିଦେଇଥିଲା। ଶ୍ରୀକୃଷ୍ଣଙ୍କର ଏହି କ୍ରୋଧର ପରିଣାମ ଦେଖି ସଭାସ୍ଥଳରେ ସମସ୍ତେ ଚମକି ଯାଇଥିଲେ। ଶ୍ରୀକୃଷ୍ଣଙ୍କ ଭୟ ସମଗ୍ର ସଭାସ୍ଥଳରେ ଉପସ୍ଥିତ ଥିବା ରାଜାମାନଙ୍କୁ ବିଚଳିତ କରିଥିଲା। କିନ୍ତୁ ସମସ୍ତେ ଡରିଥିଲେ ବି ଦନ୍ତବକ୍ର ଡରି ନଥିଲା। ଏଥିପାଇଁ ସେ ମିତ୍ରର ମୃତ୍ୟୁର ପ୍ରତିଶୋଧ ଶ୍ରୀକୃଷ୍ଣଙ୍କ ଉପରେ ନେବାକୁ ଚାହିଁଥିଲା ଏବଂ ଏଥିପାଇଁ ବିଭିନ୍ନ ଯୋଜନା ମଧ୍ୟ ଆରମ୍ଭ କରିଦେଲା। କିନ୍ତୁ ଦନ୍ତବକ୍ର ଜାଣିଥିଲା କି ଶ୍ରୀକୃଷ୍ଣଙ୍କୁ ସାଧାରଣ ଯୁଦ୍ଧରେ ହରାଇବା ଅସମ୍ଭବ, କାରଣ ସେ ଶ୍ରୀକୃଷ୍ଣଙ୍କୁ କେବଳ ଏକ ମାୟାବୀ ଯୋଦ୍ଧା ବୋଲି ଭାବୁଥିଲା। ଏଥିପାଇଁ ତାଙ୍କୁ ପରାସ୍ତ କରିବା ପାଇଁ ସେ ଯୋଜନା ମୁତାବକ ଅନେକ କଠୋର ସାଧନା କରି ଅନେକ ଦିବ୍ୟାସ୍ତ୍ର ପାଇବାରେ ମଧ୍ୟ ସଫଳ ହୋଇଥିଲା ଏବଂ ଶାଲ୍ୱଙ୍କ ସହ ମିଶି ସେ ଏକ ରଣନୀତି ପ୍ରସ୍ତୁତ କରିଥିଲା। ଶାଲ୍ୱ ମଧ୍ୟ ଶିଶୁପାଳଙ୍କର ମୃତ୍ୟୁକୁ ଦେଖି ଶ୍ରୀକୃଷ୍ଣଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଅନେକ ବାର ମହାଦେବଙ୍କୁ ତପସ୍ୟା କରିଥିଲେ ଏବଂ ମହାଦେବଙ୍କ କୃପାରୁ ତାଙ୍କୁ ଏକ ମାୟାବୀ ବିମାନ ମଧ୍ୟ ମିଳିଥିଲା। ଏହି ବିମାନ ସାହାଯ୍ୟରେ ଶାଲ୍ୱ ଅନେକ ରାଜାଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଏବେ ଦନ୍ତବକ୍ର ଏବଂ ଶାଲ୍ୱ ମିଶି ଶ୍ରୀକୃଷ୍ଣଙ୍କୁ ଶିଶୁପାଳର ବଧର ପ୍ରତିଶୋଧ ନେବା ପାଇଁ ଯୋଜନା କରି ଦ୍ୱାରିକା ଉପରେ ଆକ୍ରମଣ ଆରମ୍ଭ କରିଦେଲେ। ଅବଶ୍ୟ ଦନ୍ତବକ୍ର ଶ୍ରୀକୃଷ୍ଣଙ୍କୁ ଏହା ପ୍ରଥମ ଆକ୍ରମଣ କରିନଥିଲା। ଏଥିପୂର୍ବରୁ ମଥୁରାରେ ଥିବାବେଳେ ଜରାସନ୍ଧଙ୍କ ସହ ମିଶି ମଧ୍ୟ ସେ ଶ୍ରୀକୃଷ୍ଣଙ୍କୁ ଆକ୍ରମଣ କରିଥିଲା। କିନ୍ତୁ ଏବେ ପ୍ରତିଶୋଧ ପରାୟଣ ହୋଇ ଶାଲ୍ୱଙ୍କ ସହ ମିଶି ପ୍ରଥମେ ଦ୍ୱାରିକା ନଗରୀରେ ପହଞ୍ଚି ଉପଦ୍ରବ ଆରମ୍ଭ କରିଦେଇଥିଲା। ଏମାନଙ୍କୁ ଅଟକାଇବା ପାଇଁ ଦ୍ୱାରିକା ସେନା ମିଳିତ ଭାବରେ ଏମାନଙ୍କୁ ଆକ୍ରମଣ କରିଥିଲେ। କିନ୍ତୁ ଦ୍ୱାରିକା ସେନାଙ୍କର ସେତିକି ଶକ୍ତି ନଥିଲା କି ଦନ୍ତବକ୍ର ଏବଂ ଶାଲ୍ୱକୁ ଅଟକାଇ ଦେବେ। ଏହାପରେ ପରେ ପ୍ରଦ୍ୟୁମ୍ନ ଏବଂ ସାତ୍ୟକୀ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଥିଲେ। ଘନଘୋର ଯୁଦ୍ଧ ହେଲା ଏବଂ ଯେତେ ଚେଷ୍ଟା କରି ଶାଲ୍ୱଙ୍କୁ ମାୟାବୀ ବିମାନରୁ ପରାସ୍ତ କରିପାରୁନଥିବା ପ୍ରଦ୍ୟୁମ୍ନ ଶେଷରେ ଏକ ଏମିତି ବାଣର ସନ୍ଧାନରେ ଥିଲେ, ଯାହାକୁ ପ୍ରୟୋଗ କରି ସେ ଶାଲ୍ୱଙ୍କ ବିମାନ ସମେତ ଶାଲ୍ୱଙ୍କୁ ହିଁ ନଷ୍ଟ କରିଦେବା ପାଇଁ ଯୋଜନା କରିଥିଲେ। କିନ୍ତୁ ତାଙ୍କୁ ସ୍ୱୟଂ ଶ୍ରୀକୃଷ୍ଣ ଅଟକାଇ ଦେଇଥିଲେ ଏବଂ ଏହା ପରେ ପରେ ଶ୍ରୀକୃଷ୍ଣଙ୍କର ଚକ୍ରମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା ଶାଲ୍ୱଙ୍କ ମାୟାବୀ ବିମାନ। ଏହା ଦେଖି ଦନ୍ତବକ୍ର ଶ୍ରୀକୃଷ୍ଣଙ୍କ ଆଡ଼କୁ କୁଦି ପଡ଼ିଲା। ଉଭୟଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ହେବା ଭିତରେ ଶ୍ରୀକୃଷ୍ଣ ନିଜର କୌମୁଦିନୀ ଗଦା ଜରିଆରେ ଧରାଶାୟୀ କରିଦେଇଥିଲେ ଦନ୍ତବକ୍ରକୁ ଏବଂ ଲଗାତାର ପ୍ରହାରରେ ଦନ୍ତବକ୍ରର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଯୁଦ୍ଧରେ ଦନ୍ତବକ୍ରର ଭାଇ ବିଦୁରଥ ମଧ୍ୟ ସାଙ୍ଗରେ ଥିଲା। ନିଜ ଭାଇର ମୃତ୍ୟୁ ଦେଖି ବିଦୁରଥ ସୁତରାଂ ଯୁଦ୍ଧରୁ ପଳାୟନ କରିବା ପାଇଁ ଇଚ୍ଛା ନକରି ସେ ମଧ୍ୟ ଶ୍ରୀକୃଷ୍ଣଙ୍କ ହାତରେ ନିହତ ହୋଇଥିଲା। ତେଣୁ ତ୍ରେତୟା ଯୁଗର ରାବଣ ଦ୍ୱାପରରେ ଦନ୍ତବକ୍ର ନାମରେ ଜନ୍ମଗ୍ରହଣ କରିଥିଲା ଏବଂ କୁହାଯାଏ କି ଶିଶୁପାଳ ଏବଂ ଦନ୍ତବକ୍ର ହିଁ ତ୍ରେତୟା ଯୁଗର ରାବଣ ଏବଂ କୁମ୍ଭକର୍ଣ୍ଣ ହିସାବରେ ପୁନର୍ବାର ଦ୍ୱାପରରେ ଜନ୍ମଗ୍ରହଣ କରିଥିଲେ। କାରଣ ଏମିତି ହିଁ ନିୟତି ଚକ୍ର ଥିଲା କି ତିନିବାର ସେମାନେ ଶ୍ରୀହରି ବିଷ୍ଣୁଙ୍କର ଅଂଶ ଅବତାର ଦ୍ୱାରା ହିଁ ମୋକ୍ଷ ପ୍ରାପ୍ତି କରିବେ। ଆପଣମାନଙ୍କୁ କହି ରଖେ, ବ୍ରହ୍ମାଙ୍କର ମାନସ ସନ୍ତାନ ସନତ, ସନନ୍ଦନ, ସନାତନ ଏବଂ ସନତ କୁମାର ଥରେ ବିଷ୍ଣୁଙ୍କୁ ଦେଖା କରି ଯିବା ବେଳକୁ ବିଷ୍ଣୁଙ୍କର ଦ୍ୱାରପାଳ ହିସାବରେ ଜୟ ବିଜୟ ଏମାନଙ୍କୁ ଛାଡ଼ି ନଥିଲେ ଏବଂ ଅପମାନିତ କରିଥିଲେ। ଫଳରେ ଏହି ଋଷିପୁତ୍ରମାନେ ତାଙ୍କୁ ମର୍ତ୍ତ୍ୟମଣ୍ଡଳରେ ରାକ୍ଷସ ରୂପରେ ଜନ୍ମ ହେବା ପାଇଁ ଅଭିଶାପ ଦେଇଥିଲେ ଏବଂ ନିୟତି ଚକ୍ର ଅନୁଯାୟୀ ଶ୍ରୀହରି ବିଷ୍ଣୁଙ୍କର ଅବତାରୀ ଅଂଶରେ ହିଁ ସେମାନେ ମୋକ୍ଷ ପ୍ରାପ୍ତି ହେବେ, ଏକଥା ମଧ୍ୟ କହିଥିଲେ। ଏହି ଦୃଷ୍ଟିକୋଣରୁ ପ୍ରଥମେ ହିରଣ୍ୟ ଏବଂ ହିରଣ୍ୟାକ୍ଷ ନାମରେ ଏମାନେ ଜନ୍ମଗ୍ରହଣ କଲେ। ଫଳରେ ଭଗବାନ ବିଷ୍ଣୁଙ୍କର ଅଂଶ ଅବତାର ବରାହ ଅବତାର ଏବଂ ନୃସିଂହ ଅବତାରରେ ଏହି ଦୁଇ ଜଣ ମୋକ୍ଷ ପ୍ରାପ୍ତି ତ ହେଲେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ତ୍ରେତୟାରେ ରାବଣ ଏବଂ କୁମ୍ଭକର୍ଣ୍ଣ ରୂପରେ ଜନ୍ମ ନେଲେ, ଯାହାଙ୍କୁ ଭଗବାନ ଶ୍ରୀରାମ ହିଁ ବଦ୍ଧ କରି ମୁକ୍ତି ଦେଇଥିଲେ। ଏବଂ ଦ୍ୱାପରରେ ଏମାନେ ଦନ୍ତବକ୍ର ଏବଂ ଶିଶୁପାଳ ରୂପରେ ଜନ୍ମ ହୋଇ ଶ୍ରୀହରି ବିଷ୍ଣୁଙ୍କର ଅଂଶ ଅବତାର ଶ୍ରୀକୃଷ୍ଣଙ୍କ ହାତରେ ମୋକ୍ଷ ପ୍ରାପ୍ତି ହୋଇଥିଲେ। ତେଣୁ ଦର୍ଶକ ବନ୍ଧୁ, ଏହିଭଳି କ୍ରମରେ ରାବଣ ହିଁ ଦ୍ୱାପର ଯୁଗରେ ଦନ୍ତବକ୍ର ରୂପରେ ଜନ୍ମ ହୋଇ ଶ୍ରୀକୃଷ୍ଣଙ୍କ ହାତରେ ପ୍ରାଣ ହରାଇଥିଲା। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।